ଯେଉଁ ତୋର ମନ୍ତ୍ର ଜଗତେ ସ୍ୱତନ୍ତ୍ର, ପୂଜିତ ତଳ ମର୍ତ୍ତ୍ୟ ନାଗ ଲୋକ।
ଯେଉଁ ତୋର ମନ୍ତ୍ର ଜଗତେ ସ୍ୱତନ୍ତ୍ର, ପୂଜିତ ତଳ ମଧ୍ୟ ନର୍କ ଲୋକ। ହେ କରୁଣାମୟ ସେହି ତୁମ୍ଭେ ସ୍ୱୟଂ, ହେ କରୁଣାମୟ ସେହି ତୁମ୍ଭେ ସ୍ୱୟଂ, ଧରିଛି ପରା ମୁଁ ସେହି ପଦକ। ଜଗବନ୍ଧୁ ହେ ତୁମ୍ଭେ ହୃଦ ପଦକ, ଜଗବନ୍ଧୁ ହେ ତୁମ୍ଭେ ହୃଦ ପଦକ।
ବୋଲେ ଆନନ୍ଦ କନ୍ଦ ଭଗବାନ କି ପ୍ରଭୁ, ମୁଁ ଯାହା ବୁଝିଛି ଏଇଟା ହଉଛି ନିଶ୍ଚିତ ଠିକ।
ଜୟ।
ତେଣୁ ସିଏ ହଉଛନ୍ତି ହନୁମାନଜୀ, ସିଏ ଆଉ କେହି ନୁହନ୍ତି। ଆମେ ସେଇ ହନୁମାନ ଜ୍ଞାନ କରୁ ବୈକୁଣ୍ଠ ବାବାଙ୍କୁ। ବୈକୁଣ୍ଠକୁ ବାବାଙ୍କୁ ଯେତେବେଳେ ପଚାରୁଛନ୍ତି, ଠାକୁରେ ବୈକୁଣ୍ଠ ନା ଠାକୁର ନା ଆମେ ସେପଟକୁ ଯିବା? ନା ହଁ, ଆମେ ସେପଟକୁ ଯିବା। ଠାକୁର ବୈକୁଣ୍ଠ ବାବା ଦି ଜଣ ବସି ସାରିଲେଣି। ବାବା ମାନେ କହୁଛନ୍ତି, ଠାକୁରେ ବଡ କୁମ୍ଭୀର ଗୋଟା ନଈ ଭିତରେ ଅଛି, ଟାଣିଦବ। ଠାକୁର କହୁଛନ୍ତି, ବୈକୁଣ୍ଠ ଗୋଟା ବଡ କୁମ୍ଭୀର ଅଛି। ବୈକୁଣ୍ଠ ଚାହୁଁଛନ୍ତି, ମୁର୍କେ ମୁର୍କେ ହସୁଛନ୍ତି। ଠାକୁର କହିଲେ, ବୈକୁଣ୍ଠ କଣ ହସୁଛୁ, କଣ ହେଲା କିରେ, କଣ ଦେଖିଦେଲୁ କିରେ? ନା ନାଇଁ କିଛି ନାଇଁ। ନା କାଇଁ ହସୁଛୁ, କଣ ଭାବିଲୁ କି? ନା ନାଇଁ କିଛି ଭାବିନି। ନା ହସିଲୁ କାହିଁକି? ନା ଠାକୁର ତୁ ହସିଲୁ ତ ମୁଁ ଟିକେ ହସିଦେଲି। ନା ମୁଁ କଣ ଯାହା କରିବି ତୁ ସେୟା କରିବୁ? ନା କରୁଛୁ ତ ଆଉ କରିବି କଣ, ଆଉ କଣଟା କରିଥାନ୍ତି? ନା କୁମ୍ଭୀର ଆସିବ ମତେ ଖାଇବ। ବୈକୁଣ୍ଠ ବାବା ଚାହିଁଲେ, କହିଲେ କୁମ୍ଭୀର କୋଉଠି ଆସିବ? ନା ଏ ପାଣି ଭିତରେ ଆସିବ। ଏପଟରେ ଗୋଟିଏ ଭକ୍ତ ଜଣେଇ ଦେବାକୁ ଚାହୁଁଛି ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତାକୁ, ପ୍ରଭୁ ଜଗତ ଆପଣଙ୍କୁ ଡାକିଲା ବେଳେ ଆପଣ ଶୁଣନ୍ତିନି, କେତେ କଷ୍ଟ ସେ ଭକ୍ତକୁ ହୁଏ। ଆଜି ମୁଁ ଜଣେଇ ଦେବି ଆପଣଙ୍କୁ, ଆପଣ ଚିତ୍କାର କରି ଡାକୁଥିବେ ଧୀବର ଧୀବର ଡଙ୍ଗା ଲଗା, ଆଉ ମୁଁ ଶୁଣିକିରି ନ ଶୁଣିଲା ଭଳିଆ ଶୋଇ ପଡୁଥିବି। ଆଜି ଡଙ୍ଗା କେମିତି ଚାଲିବ? ଠାକୁର ବିକଳ ହେଇ ପଚାରୁଛନ୍ତି, ବୈକୁଣ୍ଠ ଡଙ୍ଗା ଶିଖିଛୁ? ନା ମୁଁ କିଛି ଶିଖିନି। ନା ସେପଟକୁ କେମିତି ଯିବା? ନା ମୁଁ କଣ ଜାଣିଛି, ତୁ ତ ବସିଲୁ ମୁଁ ତ ବସିଲି, ଡଙ୍ଗା କେମିତି ଯିବ ମୁଁ କେମିତି ଜାଣିଲି? ନା କୁମ୍ଭୀର ଅଛି ଆସି ଖାଇଦବ। ନା କୁମ୍ଭୀର ଖାଇଲେ ତତେ ଖାଇଲେ ମତେ ଖାଇବ। ନା ବୈକୁଣ୍ଠ ହସିଲୁ କାହିଁ, ସତ କଥା କହିଲୁ। ବୈକୁଣ୍ଠ ଆଉ ଥରେ ଫେଙ୍କିନି ହସି କହିଲେ, ଠାକୁର ତୋ ଠାରୁ ବଡ କୁମ୍ଭୀର କାହିଁ ମୁଁ ସଂସାରରେ କୋଉଠି ଦେଖିନି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଯୋଉ କୁମ୍ଭୀରକୁ ଆଶ୍ରୟ କରି ଡଙ୍ଗା ସ୍ୱରୂପରେ ଖାଇ ଯାଉଥିବା ଲୋକଟି କୁମ୍ଭୀର ପିଠିରେ ବସି ଏପଟରୁ ସେପଟକୁ ଯାଏ, ସିଏ କିଏ ଜାଣ? ନା କିଏ? ନା ମାଙ୍କଡର ଏତେ ବୁଦ୍ଧି ଯେ କୁମ୍ଭୀରକୁ କଲିଜା ଗଛ ଉପରେ ଥୋଇ ଦେଇ ଆସିଛି ବୋଲି କହିଥିଲା। ଠାକୁର ଜାଣିଛ ସେ କଥା? ବୈକୁଣ୍ଠ ବା ଠାକୁରଙ୍କୁ ଗପ କହୁଛନ୍ତି ଡଙ୍ଗାରେ, ମୁଁ ହଉଛି ଆଜ୍ଞା ସେଇ, ଆପଣଙ୍କ ଉପରେ ମୁଁ ଉଦ୍ଧାର ହେଇଯିବାର ସମ୍ଭାବନା ଅଛି, ଏ କାଠ ଡଙ୍ଗାରେ କିଛି କାମ ନାହିଁ। ଗୁରୁ ପାଦ ପଦ୍ମ ନୌକା, ଗୁରୁ ପାଦ ପଦ୍ମ ନୌକା, ଗୁରୁ ପାଦ ପଦ୍ମ ନୌକା,
ଗୁରୁ ପାଦ ପଦ୍ମ ନୌକା। କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା,
କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା।
ଗୁରୁପାଦ ପଦ୍ମ ନୌକା,
ଗୁରୁ ପାଦ ପଦ୍ମ ନୌକା,
ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ଏପଟେ ଧୀବରଟି ଅପେକ୍ଷା କରିକି ଅଛି, ଆଉ ଭଗବାନ ଯାଇ ପହଞ୍ଚି ଯାଇଛନ୍ତି, ଡାକିବା ଆରମ୍ଭ କରୁଛନ୍ତି, ଧୀବର ଆମେ ଗଙ୍ଗା ନଦୀର ସେପଟକୁ ଯିବୁ, ଟିକେ ଡଙ୍ଗା ଲଗେଇଦବୁ। ତିନି ଥର କହିସାରିଲେଣି ଭଗବାନ ରାଜୀବ ଲୋଚନ ସରକାର। ଧୀବର ଯେମିତି ଦେଖିଲା ପଗଡି ବାନ୍ଧିକି ବସିଥିଲା, ଯେମିତି ଦେଖିଲା ବଡ ଭାଇ ସାନ ଭାଇ ଧର୍ମପତ୍ନୀ ଚାଲି ଚାଲି ଆସୁଛନ୍ତି, ପଗଡ଼ିଟାକୁ ଖୋଲିଦେଲା, ଡଙ୍ଗା ଉପରେ ଥୋଇଦେଲା, ଧୀରେ କିନି ଶୋଇପଇଲା ଉପରକୁ ଚାହିଁ ଆଖି ମୁଟୁ ମୁଟୁ କରିକିରି।
ଭଗବାନଙ୍କ ଆଡକୁ ପଛ କରିଦେଲା। ଲକ୍ଷ୍ମଣ ଚାହିଁଛନ୍ତି, ଲକ୍ଷ୍ମଣ କହିଲେ ନନା, ନା କଣ? ନା ଏଇଟା ଗାଲୁଆଟା। ନା ତୁ କେମିତି ଜାଣିଲୁ? ନା ଆଜ୍ଞା, ଆମେ ଚାଲି ଚାଲି ଆସିଲା ବେଳେ ଆମକୁ ଦେଖୁଥିଲା, ଏମିତି ହାତ ଦେଖେଇ ଖରା ପଡିଛି, ତା ପାଖରେ ପହଞ୍ଚିଲା ବେଳକୁ ଗାମୁଛାଟାକୁ ତକିଆ କରିଦେଇ ଥୋଇ ଦେଇ ଶୋଇ ପଇଲା। ଏଇଟା ଗାଲୁଆ ନୁହେଁ? ନା ରହ, ରାଗୁଛୁ କାହିଁକି, ରହ, ତାକୁ ଡାକିଲେ ସେ ଶୁଣିବନି। ଭଗବାନ ଡାକୁଛନ୍ତି ଧୀବର। ନା ପ୍ରଭୁ, ଆପଣ ଯେମିତି ଡାକୁଛନ୍ତି ସେମିତି କାମ ନୁହେଁ। ନା ଆଉ ନା ଆପଣ ଯାଇ ବାଦାମବାଡ଼ିରେ ଓହ୍ଲେଇବେ, ଡାକିବେ ରିକ୍ସା ବାଲା ଟିକେ ଆସିବୁ, ମେଡିକାଲରେ ଯିବି, ମତେ ଛାଡ଼ିଦବୁ, ଏମିତି କଣ ଡାକନ୍ତି? ନା ଆଉ ନା ଆଜ୍ଞା, ମୁଁ ଡାକୁଛି ଦେଖିବେ। ନା ନାଇଁ ନାଇଁ, ର ର ର, ସେମିତି ଡାକେ ନା। ନା ପ୍ରଭୁ, ଆପଣ ସ୍ୱଭାବରେ ପରିବର୍ତ୍ତନ କରନ୍ତି, ମୁଁ ପ୍ରଭାବରେ ପରିବର୍ତ୍ତନ କରେ। ଆପଣଙ୍କ ସ୍ୱଭାବ ଏଠି କାମ ଦବ ନାହିଁ, ଆମର ଗଙ୍ଗା ନଦୀ ସେପଟରେ ପହଞ୍ଚିବାର ଅଛି। ନା ରହ, ତୁ ରାଗି ଯାଉଛୁ କାହିଁକି? ରାମଜୀ ଚାହିଁକି ହସିଲେ, କହିଲେ ଧୀବର ଡଙ୍ଗା ଲଗେଇବୁନି? ଧୀବର ଧୀରେ କିନି ଡଙ୍ଗାଟାକୁ ଆଣିକି ଥୋଇଦେଲା। କହିଲା ଆଜ୍ଞା, ନା ଆମେ ଡଙ୍ଗାରେ ଚଢିବୁ? ନା ନାଇଁ ନାଇଁ, ଚଢିବେନି, ମୁଁ ଲଗେଇଦେଲି, କହିଲେ ଆପଣ ଲଗେଇବାକୁ, ମୁଁ ଲଗେଇଦେଲି। ନା ଆମେ ସେପଟୁ କେମିତି ଯିବୁ? ନା କଣ୍ଡିସନ। ନା କେମିତି? ନା ପ୍ରଭୁ, 84 ଲକ୍ଷ ପ୍ରକାର ଯୋନି ମତେ ଭ୍ରମଣ କରେଇଛନ୍ତି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ମତେ ଘାଣ୍ଟିଛନ୍ତି, କାଇଁ ମୁଁ ତ ବିକଳ ହେଇନଥିଲି ପ୍ରଭୁ ମତେ ଟିକେ ମୁକ୍ତି କରିଦିଅ ବୋଲିକି। ଆଜି ଏ ଡଙ୍ଗାଟାକୁ ଗଙ୍ଗାରେ ପାରି ହେବେ ବୋଲିକି ଆପଣ ଏତେ ବିକଳ ହେଇଯାଉଛନ୍ତି। ମୁଁ ଯେତେବେଳେ ବିକଳ ହଉଥିଲି କାଇଁ ଆପଣ ତ ଶୁଣି ନଥିଲେ? ଶୁଣିଥିଲେ ନା କଣ ତାହେଲେ କହ। ନା ପ୍ରଭୁ, ବାଟରେ ଆସିଲା ବେଳେ ଆପଣଙ୍କ ପାଦ ଧୂଳି ବାଜିକିରି ଅହଲ୍ୟା ଗୋଟା ପଥରଟା ନାୟିକା ହେଇଗଲା ନା? ନା ହଁ। ନା ଆଜ୍ଞା, ମୋର ଘରେ ଗୋଟା ସ୍ତ୍ରୀ ଅଛି, ପୁଣି ଯଦି ଡଙ୍ଗା ଆଉ ଗୋଟା ସ୍ତ୍ରୀ ହେଇଯିବ ମୁଁ କଣ କରିବି? ଦିଟା ଭାର୍ଯ୍ୟା ଯାର ନୀତି ଧମାଧମ ତାର, ମୁଁ ସମ୍ଭାଳି ପାରିବିନି ଆଜ୍ଞା, ଗୋଟାଏ ସ୍ତ୍ରୀ କି ସମ୍ଭାଳି ପାରୁନି। ନୌକା ନାୟିକା ହେଲେ ବୁଡ଼ିବ ଭେଳା, ମୋ ନୌକାଟା ଯଦି ନାୟିକା ହେଇଯିବ ମୁଁ ହଇରାଣରେ ପଡ଼ିଯିବି ପ୍ରଭୁ। ନା ତାହେଲେ କଣ କହୁଛୁ? ନା ପ୍ରଭୁ କିଛି ନାହିଁ, ମୁଁ ଆପଣଙ୍କ ଗୋଡ଼ ଟିକେ ଧୋଇଦେବି, ତାପରେ ଆପଣଙ୍କୁ ବସେଇବି। ବସେଇବା ଦାୟିତ୍ୱ ମୋର। ମନେ ରଖନ୍ତୁ ଧ୍ୟାନର ସହିତ, ଯେତେବେଳେ ଜାନକୀ ଆସିନଥିଲେ, ଭଗବାନଙ୍କ ବିବାହ ହେଇନଥିଲା, ସେତେବେଳେ ଡାହାଣ ପଟ ପାଦଟା କେବଳ ଲକ୍ଷ୍ମଣ ସେବା କରନ୍ତି, ଆଉ ଆସି ସାରିବା ପରେ ବାଁ ପଟ ପାଦଟା କେବଳ ଜାନକୀ ସେବା କରନ୍ତି। ଡଙ୍ଗା ଭିତରେ ପଡ଼ିଥିବା ଛୋଟିଆ ଡଙ୍ଗି ଦେଖିଥିବେ, ଏଡ଼ିକି ଏଡ଼ିକି କାଠର ଡଙ୍ଗି। ଡଙ୍ଗି ଭାରି ମନ ଦୁଃଖ କରୁଛି, ଆରେ ଧୀବର ଭାଇ ତୋର କି ଭାଗ୍ୟ? ନା କାହିଁକି? ନା ତୁ ଭଗବାନଙ୍କ ପାଦ ସ୍ପର୍ଶ କରିବୁ, ମୋର କିଛି ସେବା ନାହିଁ ରେ। ନା ଲୋ ଡଙ୍ଗି, ତୁ ମନ ଦୁଃଖ କର ନା। ନା କାହିଁକି? ନା ଆମେ ସବଂଶ ଉଦ୍ଧାର ପାଇବା, ଏମିତି ବ୍ୟବସ୍ଥା ମୁଁ କରିଛି, ଆମେ ସବଂଶ ଉଦ୍ଧାର ପାଇବା। ନା କେମିତି? ନା ଭଗବାନ ବନଚାରୀ ବେଶରେ କୌଣସି ଧାତୁ ପାତ୍ର ଧରିବେ ନାହିଁ, ତେଣୁ କାଠ ପାତ୍ର ଦରକାର। ତୁ ରେଡି ହେଇକି ଥା ଡଙ୍ଗା ଭିତରେ, ତତେ ଆଣିବି, ଭଗବାନଙ୍କ ଗୋଡକୁ ଧୋଇବି, ଟେନସନ ହୋ ନା, ରାମ ରାମ ଭଜନ କର। ଭଗବାନ କହିଲେ ଠିକ ଅଛି, ମୋ ଗୋଡ ଧୋଇଦେବୁ। ଆଉ ଭଗବାନ କହିଲେ ଲକ୍ଷ୍ମଣ। ନା ଆଜ୍ଞା। ନା ଡାହାଣ ପଟ ପାଦଟାକୁ ଧୋଇକିରି ତୁ ମୋର ଅନ୍ତରର ଭାଇ। ନା ଆଜ୍ଞା। ନନା ଜାନକୀ କି ଡାକିଲେ, ଜାନକୀ। ନା ଆଜ୍ଞା। ନା ବାଁ ପାଦ ଗୋଡଟାକୁ ଧୋଇକିରି ଗୋଡଟାକୁ ସେବା କରିବା ପରେ ତମେ ମୋର ଧର୍ମର ପତ୍ନୀ। ନା ହଁ। ଲକ୍ଷ୍ମଣ ତୁ ଗୋଟାଏ ଆୱାର୍ଡ ପାଇଛୁ, ମୋର ଅନ୍ତରର ଭାଇ। ଜାନକୀ ତମେ ହଉଛ ଧର୍ମର ପତ୍ନୀ, ନୁହେଁ କି? ନା ଆଜ୍ଞା। ନା ବର୍ତ୍ତମାନ ଧୀବର କହୁଛି ଦିଟାଙ୍କ ପାଦ ମୋର ଧୋଇବ, ତାକୁ କଣ ଆୱାର୍ଡ ଦେବି? ଦି ଜଣଙ୍କ ମୁହଁ ତଳୁ କୁହ ଦି ଜଣ ଯାକ। ଜାନକୀଙ୍କ ନେତ୍ରରୁ ଧାର ଧାର ଅଶ୍ରୁ, ଲକ୍ଷ୍ମଣଙ୍କ ମୁହଁ ଲଜ୍ଜାରେ ଫାଟି ଯାଉଛି, ଆଉ ମୁହଁ ଟେକୁନାହାନ୍ତି ଉପରକୁ। କାରଣ ଧୀବର ଆଉ କେହି ନୁହେଁ, ସିଏ ହଉଛନ୍ତି ସେଇ କୁଶ ବ୍ରହ୍ମା। ବୈକୁଣ୍ଠପୁର ଯାଇଥିଲେ କଶ୍ୟପ ରୂପରେ, ପାଦ ପାଖକୁ ଯେତେବେଳେ ଗଲେ ସେତେବେଳେ କହୁଛି ଧୀବର କହୁଛି, ପ୍ରଭୁ ଏଇ ନାରୀଟା ଆପଣଙ୍କ ପାଦ ମୋଡୁଥିଲା ବୈକୁଣ୍ଠପୁରକୁ ମୁଁ ଯେତେବେଳେ ଯାଇଥିଲି କଇଁଛ ହେଇକି, ଆଜ୍ଞା ଟିକେ ପାଦଟାକୁ ଛୁଆଇଁ ଦେଲାନି, ଖାଲି ସୁ ସୁ କହି ମତେ ହୁଡେଇ ଦେଲା, ମୁଁ ପଳେଇ ଆସିଲି ପ୍ରଭୁ। ଭାବିଲି ମୁହଁ ପାଖକୁ ଗଲେ ଟିକେ କୋଉଠି କାନ ଫାନ ପାଖରେ ହାତ ଗୋଡ ବାଜିଯିବ ମୋର, ମୁଁ ଉଦ୍ଧାର ପାଇଯିବି। ଏଇ ଭାଇ ଆପଣଙ୍କର ବୈରାଗ୍ୟର ପ୍ରତୀକ ଲକ୍ଷ୍ମଣ ସହସ୍ର ମୁଖରେ ଭଜନ କରୁଥିଲେ।
ପ୍ରଭୁ ଏମିତି ବିଷ ଉଦ୍ଗାରିଲେ ଯେ ତାଙ୍କ ନିଶ୍ୱାସରେ ମୁଁ ଜଳି ପୋଡ଼ିଗଲି, ପଳେଇ ଆସିଲି, ଆଉ ଛୁଇଁ ପାଇଲିନି ଆପଣଙ୍କୁ। ସେଇଦିନ ଠାରୁ ମୁଁ ଅପେକ୍ଷା କରିକି ଅଛି ପ୍ରଭୁ। ଘାଟ ମୁଁ ଜଗିଛି, ଘାଟୁଆ ହୋଇଛି, ପ୍ରଭୁ କେବେ ତୁମେ ଆସିବ କହିଛି। ଘାଟୁଆ ହୋଇଛି, ଘାଟ ମୁଁ ଜଗିଛି, ପ୍ରଭୁ କେବେ ତୁମେ ଆସିବ ହୋଇ। ପ୍ରଭୁ କହିଥିଲ ତମେ ଆସିବ ବୋଲି, ମୁଁ ପଳେଇ ଆସିଥିଲି। ସେଇ ସମୟ ନା ଶୁଣୁ ବାପା, ଏତେ ଗପ ନା, ଗୋଡଟା ଧୋଇଦେ, ମୁଁ ପଳେଇ ଯିବି। ନା ପ୍ରଭୁ ଟିକେ ଗୋଟାଏ ସେକେଣ୍ଡ। ନା କଣ? ଖାଲି ଆମ ଘରଟା ଆଜ୍ଞା ଏଇଠି, ଖାଲି ଯିବି ଆସିବି। ନା କାହିଁକି? ନା ଖାଲି ଯିବି ଆସିବି ତ ଆଉ। ନା ରେ କାହିଁକି? ନା ଆଜ୍ଞା ଘରେ ମୋର ସ୍ତ୍ରୀ ଅଛି, ଗୋଟାଏ ସ୍ତ୍ରୀ ଆଜ୍ଞା, ତାକୁ ଟିକେ ଖାଲି ଡାକି ଆଣି ମୋ ପାଖକୁ। ନା କାହିଁକି? ନା ଆଜ୍ଞା ମୁଁ କଣ ଜାଣିଥିଲି ଆପଣ ଆଜି ନଦୀ ପାରି ହେବେ ବୋଲିକିରି? ମତେ ପରା କାଲିରୁ କହିଛି, ଯା ନା ସବୁବେଳେ ଭଜନ କରୁଛ, ସିଏ ଜଙ୍ଗଲ ଭିତରେ ଅଛନ୍ତି, କାଲି ଆମ ଡଙ୍ଗା ଲଗେଇ ଦିଅ ସଜବାଜ କରିକି, ରାମଚନ୍ଦ୍ର ପାରି ହେବେ। ମୁଁ କଣ ଜାଣିଛି? ପଡି ଯାଉଥିବା ଲୋକଟାକୁ, ସ୍ୱାମୀଟାକୁ ଯିଏ ଉଠାଏ ତା ନା ପତ୍ନୀ ନୁହେଁ? ମାର୍କଣ୍ଡ ଉବାଚ, ମାର୍କଣ୍ଡ କହୁଛନ୍ତି ଚଣ୍ଡୀରେ, ପତ୍ନୀଙ୍କି ମନୋରମା ଦେହି ମନବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରେ ସତ୍କୁଳଦ ଭବା। ପଡି ଯାଉଥିବା ସ୍ୱାମୀଟାକୁ ଯିଏ, ପତିତକୁ ଯିଏ ଉଠେଇ ଦିଏ ତା ନାଁ ହଉଛି ଠିକ ଧର୍ମ ପତ୍ନୀ, ଧର୍ମର ପତ୍ନୀ। ଦୌଡ଼ିକି ଗଲା ଧୀବର, କହିଲା ସଜନୀ ତୁ ଆସେ। ନା କୁଆଡେ? ନା ଆରେ ଜଗତ ଯାହାକୁ ଅପେକ୍ଷା କରିଛି, ଜଗତନାଥ ଆଜି ତତେ ଅପେକ୍ଷା କରିକି ଅଛନ୍ତି। ନା ସତ ନା କଣ? ନା ହଁ ପରା, ତୁ ଶୀଘ୍ର ଆସେ। ନା ମୁଁ ଏଟା ଲୁଗାପଟା ପିନ୍ଧି ନଥାନ୍ତି। ଆଲୋ କଣ ହବ ସେଗୁଡାକ? ଆଲୋ ଭଗବାନ ସେଗୁଡା କିଛି ଦେଖନ୍ତିନି। ଭକ୍ତ୍ୟା ତୁଷ୍ୟତି କେବଳଂ ନ ଚ ଗୁଣୈ ଭକ୍ତି ପ୍ରିୟ ମାଧବ। ଭଗବାନ କେବଳ ଭକ୍ତିଟାକୁ ଦେଖନ୍ତି। ସଜନୀ ତୁ ଆ, ଡେରି ହେଇଯିବ, ମତେ ଗାଳି କରିବେ। ଟାଣି ଟାଣି ନେଇ ପଳେଇ ଆସିଲା। କହିଲା ଆଜ୍ଞା ମୋର ଗୋଟାଏ ସ୍ତ୍ରୀ ଏଇ। ନା ଧୀବର ତୁ ତ କହିଲୁ ନିଜେ ଗୋଡ ଧୋଇ ଧୋଇ ବୋଲି, ସ୍ତ୍ରୀ କି ଡାକିଲୁଣି? ନା ଆଜ୍ଞା ମୁଁ ଗୋଡ ଧୋଇଲେ କଣ ସବୁ ଯାକ ଧର୍ମ ନେଇପାରିବି? ମୋ ସ୍ତ୍ରୀ କି ଡାକିଲି ସେଇଥିପାଇଁ। ଦି ଜଣ ମିଶିକିରି ଧୋଇବୁ। ଯଦି ହଁ କୁହନ୍ତୁ, ନହେଲେ ନାହିଁ ଆପଣଙ୍କ ବାଟରେ ଯାଆନ୍ତୁ। ଯାହା ବି ହଉ ଗୋଡ ହାତ ଧୁଆ ଧୁଇ ହେଇଗଲା। ଭଗବାନ ରାଜୀବ ଲୋଚନ ସରକାରଙ୍କର ପାଦ ଧୁଆ ପାଣିଟାକୁ ସମସ୍ତେ ଆନନ୍ଦରେ ପାଉଛନ୍ତି। ଡଙ୍ଗାରେ ଛିଞ୍ଚି ପକଉଛି, ନିଜେ ପାଉଛି, ସ୍ତ୍ରୀ ପାଉଛି। ଶ୍ୟାମ ସୁନ୍ଦର ହେ ଉଇବ କି ସତେ ଅଂଶେ, ତୁମ୍ଭ କୃପା ଜଳେ ବୁଡ଼ନ୍ତୁ ସମସ୍ତେ, ତୁମ୍ଭ କୃପା ଜଳେ ବୁଡ଼ନ୍ତୁ ସମସ୍ତେ, କେ ନ ରହନ୍ତୁ ଏ ବଂଶେ। ଶ୍ୟାମ ସୁନ୍ଦର ହେ ଉଇବ କି ସତେ
ଅଂଶେ।
ଧର୍ମପତ୍ନୀ ପାଇଲା, ଧୀବର ପାଇଲା, କହିଲା ଘରକୁ ନେଇଯା, ଗାଈ ବାଛୁରୀ ଛେଳି ଯେତେ ଅଛନ୍ତି ସମସ୍ତଙ୍କ ଦେହରେ ପାଦୁକା ପାଣି ପକେଇ ଦବୁ, ରଖିଥବୁ, ମୁଁ ବୁଲାବୁଲି କରି ଆସିବା ପର୍ଯ୍ୟନ୍ତ। ଡଙ୍ଗା ଚାଲିଲା, ଠିକ ମଝିରେ କିନି ଡଙ୍ଗା ହେଇଛି। ଲକ୍ଷ୍ମଣ ଚାହୁଁଛନ୍ତି, ଧୀବର ଆଖି ରାଜୀବ ଲୋଚନ ରଘୁନାଥ ସରକାର ରାମଙ୍କ ଆଖି ସମାନ ହେଇଯାଇଛି। ଡଙ୍ଗାଟା ଏପଟରୁ ସେପଟକୁ ଯିବା ପରିବର୍ତ୍ତନରେ ସେପଟରୁ ଏପଟକୁ ଆସୁଛି। ଲକ୍ଷ୍ମଣ କହୁଛନ୍ତି, ଏରେ ଧୀବର, ଆରେ ଯାହା ତ କାଲା ଭଳିଆ ହେଲୁ ଶୁଣିଲା ବେଳକୁ ଡାକିଲା ବେଳକୁ, ଏବେ କଣ ଅନ୍ଧ ହେଇଗଲୁଣି? ନା କାହିଁ କଣ ହେଲା କି? ନା ଦେଖିଲୁ ଡଙ୍ଗାଟା ସାଡକୁ ଯିବା ବଦଳରେ କଣ ଆଡକୁ ଓଲଟା ଯାଉଛି। ଧୀବର ହସିଲା, କହିଲା ବେଳେ ବେଳେ ଡଙ୍ଗା ଓଲଟା ଯାଏ। ନା କେତେବେଳେ? ନା ଜୀବାତ୍ମା ପରମାତ୍ମାଙ୍କୁ ଯେତେବେଳେ ଚିନ୍ତା କରେ ସେତେବେଳେ ଓଲଟା ଯାଏ। ନା ଏମିତି କଥା ହୁଏ? ନା ହଁ। ତେଣୁ ଆମ ମାନଙ୍କର ପ୍ରାଣ ସେଇ ଓଲଟାରେ ଚାଲିଛି, ଡଙ୍ଗା ଆମର ଓଲଟା ଚାଲିଛି। ନା ଟିକେ ସଳଖେଇ ଦେଲେ ହବନି? ନା ସଳଖେଇ ଦଉଛି ସାନ ଠାକୁର, ରାଗ ନା, ମୁଁ ସଳଖେଇ ଦଉଛି ଆଜ୍ଞା, ଆପଣଙ୍କର ଆଜ୍ଞାଧୀନ ପୁରା ମୁଁ ସଳଖେଇ ଦଉଛି। गंगा के मैया हाउला के पैया, चाल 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 गंगा रे, हाउले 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 गंगा रे, हाउले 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 गंगा रे। भगीरथ की गंगा केवट की डंगा, विराजमान अब राम।
वैराग्य के पास अब रे, वैराग्य के पास अब रे। ଡଙ୍ଗା ଚାଲିବାକୁ ଲାଗିଲା। ଭଗବାନ ଅତି ଶାନ୍ତିରେ ବସିଛନ୍ତି, ସୁଲୁ ସୁଲୁ ପବନ ହଉଛି, ଡଙ୍ଗା ଲାଗିଗଲା। ଏ ଦି ଜଣ ଓହ୍ଲେଇ ପଇଲେ, ଜାନକୀ ମହାରାଣୀ ଲକ୍ଷ୍ମଣ। କିନ୍ତୁ ଅପେକ୍ଷା କରିକି ଅଛନ୍ତି କିଏ ନା ରାମଜୀ। ଜାଣିପାଇଲେ ଭଗବାନ ରାମଙ୍କର ମୁହଁ ଶୁଖି ଯାଇଛି। ଜାନକୀ ମହାରାଣୀ ହାତରୁ ମୁଦ୍ରିକାଟା କାଢିକି ଦେଇଦେଲେ। କେଉଟକୁ ବଢେଇ ଦଉଛନ୍ତି ଭଗବାନ। ହେଲେ କେଉଟ, କେତେ ବାଟ ଆମକୁ ଆଣିଲୁ, କେତେ ସାହାଯ୍ୟ କଲୁ। ନା ପ୍ରଭୁ, ସାହାଯ୍ୟର ବିନିମୟ ମତେ ଦେବେ ନା? ହଁ, ଏ ମୁଦ୍ରିକାଟା ରଖିଥା। ନା ପ୍ରଭୁ, ଏ ସୁନା ମୁଦିଟାକୁ ନେଲେ ମୋ ସ୍ତ୍ରୀ କହିବ ମୁଁ କାନ ଫୁଲ କରିଦେବି ଆଜ୍ଞା, ନହେଲେ ଖର୍ଚ୍ଚ ବାର୍ଚ୍ଚ ହେଇଯିବ। ଗୋଟା ଭଲ ଜିନିଷ କଣ ଦିଅନ୍ତେନି, ମନେ ରୁହନ୍ତା ଜୀବନ ଯାକ। ନା ମୋ ପାଖରେ କଣ ଭଲ ଜିନିଷ ଅଛି? ନା ପ୍ରଭୁ, ଆପଣ ତ ଜାତି ଭାଇ କଥା, ଆପଣଙ୍କର ମୋର ଜାତି ଭାଇ କଥା। ଲକ୍ଷ୍ମଣ କହିଲେ, ହେ ରେ ହେ ରେ, କଣ କହିଲୁ ରେ କେଉଟ? ତୁ ଯାହା ଆମେ ସେୟା, ଆମେ ରଘୁବଂଶ, ତୁ ହଉଛୁ କେଉଟ କୂଳର ଦାୟଦ, ଆମ ଜାତି ତୋ ଜାତି ସମାନ ନା? ହଁ, ସମାନ ନୁହେଁ ଆଉ କଣ? ଜଣେ ବ୍ରାହ୍ମଣ ଆଉ ଜଣେ ବ୍ରାହ୍ମଣ କହୁଥିବ, ନନା କାଲି ଆମର ଶ୍ରାଦ୍ଧ ଟିକେ ଅଛି, ଆସି ପକେଇଦବ, ସେ ପଇସା ନବ ନା? ପଇସା ନବନି। ମନେକର ଅମରର ଗୋଟେ ଗୋଷ୍ଠୀ ଫୋଷ୍ଠୀ କରିବ, ସିଏ ଗୋଟେ କାହାକୁ ଡକେଇବ କି ବୋର୍ଡ ବଜେଇବାକୁ, ସେ ପଇସା ନବ ତା ପାଖରୁ? ଭାଇ ଡାକିଛି, ଜାତି ଭାଇ କଥା। ଆଉ ପ୍ରଭୁ, ମୁଁ କଣ ନେବି ଆପଣଙ୍କ ପାଖରୁ? କିଛି ନବାର ନାହିଁ। ଭଗବାନ କହିଲେ, କେଉଟ କଣ ଟିକେ ବୁଝେଇଦେଲୁ, ମୋ ଜାତି ତୋ ଜାତି ସମାନ ନା? ପ୍ରଭୁ, ଆପଣ ଜାଲ ପକଉଛନ୍ତି, ମୁଁ ବି ଜାଲ ପକଉଛି। ଲକ୍ଷ୍ମଣ କହିଲେ, ଆମେ ଜାଲ ପକା ଶିଖିନୁ, ତୀର ମରା ଶିଖିଛୁ, ଜାଲ ଆମେ ପକେଇ ଶିଖିନୁ। ନା ପ୍ରଭୁ, ଆପଣ ମାୟା ଜାଲ ପକେଇଲା ବେଳେ ସଂସାରରେ ମୁଁ ସୂତା ଜାଲଟା ପକଉଛି, ମୋ ଜାଲଟା ସୀମିତ, କେତେ ଗୁଡ଼ିଏ ମାଛ ପଡିବେ ଆଉ ଅଳ୍ପ ଜାଗାରେ ପଡିବ, ହେଲେ ଆପଣଙ୍କ ଜାଲଟା ଏ ବିଶ୍ୱ ଦରବାରକୁ ଘେରିକି ରହିଛି। ଆଉ ମୁଁ କେତେ ଗୁଡା ମୀନ ଧରିଲା ବେଳେ ପ୍ରତିପୋଷଣ ପାଇଁ ଆପଣ ଏ ସଂସାରର ମନ ଗୁଡାକ କିଣି ନିଅନ୍ତି। ପ୍ରଭୁ, ମୁଁ ଯାହା କରୁଛି ଆପଣ ସେଇଆ କରୁଛନ୍ତି। ପ୍ରଭୁ, ଆପଣ ମୋ ଜାତିର ନୁହେଁ। ମୁଁ ଡଙ୍ଗା ଚଲଉଛି, ମୁଁ କାଠ ଡଙ୍ଗା ଚଲେଇଲା ବେଳେ ପ୍ରଭୁ ଆପଣ ଧର୍ମ ଡଙ୍ଗା ଚଲଉଛନ୍ତି, ଆପଣ ବି ଗୋଟିଏ ନାବିକ। ପ୍ରଭୁ, ଏ ସୁନା ମୁଦିଟାକୁ ନେଇ ମୁଁ କଣ କରିବି? ଯଦି ପାରିବେ ତ ଆପଣ ଏ ଭବ ସଂସାର ରୂପକ ନାବରୁ ମତେ ଟିକେ ଉଦ୍ଧାର କରିଦିଅନ୍ତୁ। ସିନ୍ଧୁ ପାର ହୋଇ ବାସ, ସିନ୍ଧୁ ପାର ହୋଇ ବାସ, ସିନ୍ଧୁ ପାର ହୋଇ ବାସ, ସିନ୍ଧୁ ପାର ହୋଇ ବାସ, ସିନ୍ଧୁ ପାର ହୋଇ ବାସ। ଶ୍ରୀ ଗୁରୁ ସୁମରି ନାବରେ ବସ, ଶ୍ରୀ ଗୁରୁ ସୁମରି ନାବରେ ବସ, ସିନ୍ଧୁ ପାର ହୋଇ ବାସ,
ସିନ୍ଧୁ ପାର ହୋଇ ବାସ,
ସିନ୍ଧୁ ପାର ହୋଇ ବାସ,
ସିନ୍ଧୁ ପାର ହୋଇ ବାସ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏପଟରେ ବୈକୁଣ୍ଠ ବାବା ଠାକୁରଙ୍କୁ କୁଣ୍ଢେଇକି ଯେତେବେଳେ ବସିଛି, ଠାକୁର ତତେ ଖାଇବ କୁମ୍ଭୀର, ମତେ ଖାଇବ କୁମ୍ଭୀର। ଆଉ ସମସ୍ତେ ବାବାଜୀ ମାନେ ଯାଇ ବସି ପଇଲେ ଡଙ୍ଗାରେ। ଆଉ ଜଣେ ବାବାଜୀ ଡଙ୍ଗାଟାକୁ ପେଲି ଦେଲେ ଭିତରକୁ, ପାଣି ଭିତରକୁ ଡଙ୍ଗା ପଶିଗଲା। ଠାକୁରେ ଅନ୍ତର୍ଧ୍ୟାନ ହେଇଗଲେ। ବୈକୁଣ୍ଠ ବାବାକୁ ସମସ୍ତେ କୁଣ୍ଢେଇକି ଧରିଛନ୍ତି, ଠାକୁର ଆଉ ସେଠି ନାହାନ୍ତି। ଜଣେ ଭକ୍ତ ଉପରେ ନିର୍ଭର କଲା ବେଳେ ଆଉ ଜଣେ ଭଗବାନଙ୍କ ଉପରେ ନିର୍ଭର କରୁଛି। ବୈକୁଣ୍ଠ କହିଲେ, ହେ ହେ, ମତେ ମାଟି ବସ୍ତ କଣ? ହେ ଠାକୁର କୁଆଡେ ଗଲା? ଏ ପାଣି ଭିତରେ ଦେଖରେ, କୁଆଡେ କୁମ୍ଭୀର ଖାଇଗଲା ବୋଧେ, ମୋ ଠାକୁର କୁଆଡେ ପଳେଇଲା। କାନ୍ଦିଆକୁ ସମସ୍ତେ ଲାଗିଲେ। କିଛି ସମୟ ପରେ ବଂଶୀ ସ୍ୱର୍ଣ୍ଣ ଶୁଭିଲା କିଛି ବାଟ ଦୂରରେ। ଠାକୁରେ କହୁଛନ୍ତି, ବୈକୁଣ୍ଠ, ଯାହାକୁ ଧରି ହୁଏ ନା ତାକୁ ତୁ ଧରିଥିଲୁ, ଯାହାକୁ ବିଶ୍ୱାସ କରି ହୁଏ ନା ତାକୁ ତୁ ବିଶ୍ୱାସ କରି ଡଙ୍ଗା ନେଇକି ଆସି ଅଧା ବାଟରେ, ଆରେ କୁମ୍ଭୀର ଖାଇଯିବ। ବୈକୁଣ୍ଠ, ମୋର ସେ ଛୋଟିଆ ଝୁଲା ଭିତରେ ଲୁଗାଟା ଅଛି, ନେଇ ଆସିବୁ। ସବୁ ବାବାଜୀ ମାନେ ଥରିଲା ବେଳେ ବୈକୁଣ୍ଠ ବାବା ଡଙ୍ଗା ଭିତରୁ ଠଟକ କିଣି ଡେଇଁ ପଡିଲେ।
ଆଉ ଏତିକି ପାଣି ଭିତରେ ପଶି ପଶି ଯାଇ ଠାକୁରକୁ ଦେଇ ଦଉଛନ୍ତି ଲୁଗା। ଠାକୁର କହିଲେ, ବୈକୁଣ୍ଠ, ତୋର ମୃତ୍ୟୁକୁ ଭୟ ନାହିଁ। ଯାହାଙ୍କୁ ଦର୍ଶନ କରିଲେ ରୂପ ଲାବଣ୍ୟ ନିଧି। ପ୍ରଭୁ, ତତେ ଦେଖି ଦେଖି ମୋ ପ୍ରାଣ ଯଦି ପଳେଇବ, ତାକୁ କଣ ମୃତ୍ୟୁ କୁହନ୍ତି? ତୁମ୍ଭରି କୃପାରେ କେହି ନ ମରେ ସଂସାରେ, ଚରାଚର ଚଳୁଛନ୍ତି ତୁମ୍ଭରି ଆଜ୍ଞାରେ। ସୂର୍ଯ୍ୟ ଉଦୟ ହୁଅନ୍ତେ ନିଦ୍ରା ହୁଏ ନାଶ। ପ୍ରଭୁ, ତତେ ଦର୍ଶନ କରିସାରିବା ପରେ ମଣିଷ କଣ ମରେ ନା ଉଦ୍ଧାର ପାଏ? ହେ ପ୍ରଭୁ, ମତେ ଭବ ସଂସାର ଭିତରୁ ଉଦ୍ଧାର କରିଦବୁ ତୁ, ମୋର ଭରସା ଅଛି। ମୁଁ ତତେ ଧରିବାକୁ କିଏ? ତୁମ୍ଭେ ଯଦି ମତେ ଧରିବ ଧରି ପାରଇ ମୁହିଁ। ତୁ ମତେ ଯଦି ଧରିବୁ ପ୍ରଭୁ, ମୁଁ ସିନା ତତେ ଧରିବି, ତୁ ନ ଧରି ପାରିଲେ ମୁଁ ଧରି ପାରିବି ନାହିଁ। ଏ ହଉଛି ଭଗବାନଙ୍କର ଲୀଳା। ତେଣୁ ଏ ଭବ ସଂସାରରୁ ଉଦ୍ଧାର ପାଇବା ପାଇଁ କେବଳ ଗୁରୁନାମ ସ୍ମରଣ। କଥାକୁ ଏଇଠି ବିରାମ କରୁଛି। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭାଗ ଭବେତ। ହରି ଓମ୍ ଶାନ୍ତି।